ଦେଖନ୍ତୁ, ମୁଁ ଆସି ଛିଡ଼ା ହେଇଛି ପୋଖରୀ ଆଡ଼ିରେ, କିନ୍ତୁ ଏଇ ପଶିକି ଧରୁଛନ୍ତି କେମିତି ସବୁ ମାଛ। ବର୍ଷା ପାଗରେ ଆଜି ଭ୍ଲଗ୍ ସୁଟିଂ ହେଉଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଦୀପୁନ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁନ କ୍ରିଏସନ୍କୁ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆସନ୍ତୁ ଯିବା ମାଛ ଧରା ଦେଖିବା, କେଉଁଠି ମାଛ ଧରୁଛନ୍ତି କେମିତି। ଚାଲନ୍ତୁ ମୁଁ ଦେଖିବି। ବର୍ଷା ହେଉଛି, ଦେଖନ୍ତୁ ମୁଁ ଛତା ଘୋଡ଼ିକି ଚାଲିଛି। ବାଡ଼ିଆଡ଼େ ସବୁ ଏଠି ମାଛ ଧରୁଛନ୍ତି, ବହୁତ ଲୋକ ଅଛନ୍ତି ଏଠି। ଆସନ୍ତୁ ଦେଖିବା।
No, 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 no.
ଦେଖିପାରୁଥିବେ ବର୍ଷା ହେଉଛି କିଭଳି, ଟୁପୁ ଟୁପୁ କରୁଛି ସକାଳ ପୂରୁ। ଆଜି ବର୍ଷା ଜମା ଛାଡ଼ିବାକୁ ନାଁ ଧରୁନି। ମୁଁ ବର୍ତ୍ତମାନ ପଳେଇ ଆସିଛି ପୋଖରୀ ଆଡ଼େ। ସବୁ ଧରୁଛନ୍ତି କେମିତି, ପଶିକି ହନ୍ତଳା ହନ୍ତୁଳି କରୁଛନ୍ତି। ଚାଲନ୍ତୁ ଦେଖିବା। ପାଣି ପୁରା ଗୋଳିଆ କରି କାମ ସାରିଦେଲେଣି ତାର। ମାଛ ଦେଖ କ'ଣ ଧରିଲେ ଦେଖିବା। ଦେଖନ୍ତୁ, ମୁଁ ଆସି ଛିଡ଼ା ହେଇଛି ପୋଖରୀ ଆଡ଼ିରେ, କିନ୍ତୁ ଏଇ ପଶିକି ଧରୁଛନ୍ତି କେମିତି ସବୁ ମାଛ। ଚାଲନ୍ତୁ, ବର୍ଷା ଜୋର ପକେଇଲାଣି।
No, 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 no.
ଆମେ ତ ଭିଜି ମାଛ ଧରୁଛନ୍ତି, ମୁଁ ଆଉ ଛତାରେ ଘୋଡ଼ି କେତେ ସମୟ ଭିଜିବି? ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ କ'ଣ କେମିତି ମଜାମସ୍ତି ହେଉଛି, କେତେ ମାଛ ଧରିଲେ, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓ ମାଧ୍ୟମରେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହାଇ ଗାଇଜ୍, ଦେଖନ୍ତୁ ବର୍ଷା ବର୍ତ୍ତମାନ କମି ନାହିଁ। ବର୍ଷା ଏବେ ବି ସୁଦ୍ଧା ବର୍ଷା ହେଉଛି। ପାଣି ବର୍ଷା ଜମାରୁ ହେଉନଥିଲା, ପୁରା ଶୁଖିଲା ଥିଲା। ବର୍ଷା ହେଇ ଦେଖନ୍ତୁ କେତେ ପାଣି ହେଇଗଲାଣି ସବୁଆଡ଼େ। ବିଲରେ ବି ପାଣି ନଥିଲା, ବହୁତ ଚାଷ କରିବା ପାଇଁ ଲୋକମାନେ ବହୁତ ହଇରାଣ ହେଉଥିଲେ। ଏବେ ଆଜିଠୁ ବର୍ଷା ଷ୍ଟାର୍ଟ ହେଇଯାଇଛି। କଣ୍ଟିନ୍ୟୁ ବର୍ଷା ସକାଳଠୁ ଏପର୍ଯ୍ୟନ୍ତ ଲାଗିକି ରହିଛି, ବର୍ଷା ଛାଡ଼ୁନାହିଁ। ଦେଖନ୍ତୁ ବିଲଙ୍କରେ କେତେ ପାଣି ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି ବିଲରେ କେତେ ପାଣି ହେଇଗଲାଣି। ସେପଟେ ଦେଖନ୍ତୁ, ଏ ପଦାରେ ପାଣି ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି ସ୍କୁଲ ପଦାରେ ପାଣି ହେଇଯାଇଛି। ଦେଖନ୍ତୁ, ଏ ମନ୍ଦିର ଫ୍ରଣ୍ଟରେ ଆମର ସ୍କୁଲ ଅଛି। ଏଠି ସ୍କୁଲ ଫ୍ରଣ୍ଟ ଦେଖନ୍ତୁ, ପଦାରେ ପାଣି ହେଇଯାଇଛି, କେତେ ଗୁଡ଼ା ପାଣି ସ୍କୁଲ ଫ୍ରଣ୍ଟ। ଏପଟେ ଦେଖନ୍ତୁ ଗାଡ଼ରେ ବି ସବୁ ପାଣି, ବିଲରେ ବି ଅଳ୍ପ ଅଳ୍ପ ପାଣି ହେଲାଣି। ଲୋକମାନେ ଆରାମସେ ଚାଷ କରିପାରିବେ। ଦେଖନ୍ତୁ ଆପଣମାନଙ୍କୁ, ଆସନ୍ତୁ ବାଡ଼ିରେ ମୁଁ ଦେଖାଉଛି। ଗତକାଲି ବାଇଗଣ ଚାରା କେତୋଟି ଲଗେଇଥିଲି, କିନ୍ତୁ ବର୍ଷା ହେଇଯାଇଛି, କ'ଣ ହେବ, ସେ ଗଛ ମରିବ କି ବଞ୍ଚିବ ଜଣାପଡ଼ୁନାହିଁ। ଆସନ୍ତୁ ଆପଣ ଦେଖାଉ ସେ ଗଛର ପରିସ୍ଥିତି କ'ଣ ଅଛି, ଚାଲନ୍ତୁ। ଦେଖନ୍ତୁ, ବାଇଗଣ ପୁଆ ଲଗେଇଥିଲି କେତେଟା ଛୋଟ ଛୋଟ ପୁଆ ଦେଖିପାରୁଥିବେ। ବର୍ତ୍ତମାନ ବର୍ଷାରେ ପୁରା ପାଣିରେ ଭିଜି ଯାଇଛି, ପ୍ଲସ୍ ଗାଡ଼ା ଗାଡ଼ାକେ ବି ପାଣି ହେଇଯାଇଛି ଗଛ ମୂଳରେ। କ'ଣ ହେବ କହି ହେଉନି। ଚାଲନ୍ତୁ, ଦେଖିପାରୁଥିବେ ଆଜିର ପାଗ କେମିତି ଅଛି। ପୁରା ଆଜି ବର୍ଷା ଲାଗି ରହିଛି, ଜାଣିପାରି। ଏଇ ଦେଖନ୍ତୁ, ଏଇ ଛୋଟ ପୋଖରୀକୁ ମୁଁ ଦେଉଛି। ଦେଖନ୍ତୁ, ବର୍ଷା କଣ୍ଟିନ୍ୟୁ ଚାଲି ରହୁଛି।
No, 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 no.
ରହିଲୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ମତାମତ ଦେବେ ନିଶ୍ଚୟ। ରହିଲୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।